ଓରାମ ସମାଜ ପକ୍ଷରୁ ଯୁବକ ଓ ଯୁବତୀମାନଙ୍କୁ ଏକ ଦିନିକିଆ ତାଲିମ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଗୋଟେ ଅଧିବାସୀ ବହୁଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଜିଲ୍ଲାରେ ପ୍ରାୟ ସର୍ବାଧିକ ଅଧିବାସୀ ସମ୍ପ୍ରଦାୟର ଜନସାଧାରଣ ବସବାସ କରନ୍ତି। ଏଠାରେ ମୁଖ୍ୟତଃ ଓରାମ ସମାଜର ଅଧିବାସୀ ପ୍ରତି ଗ୍ରାମାଞ୍ଚଳରେ ଦେଖିବାକୁ ମିଳେ। ଆଜି କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରତଖଣ୍ଡି ଗ୍ରାମର ଡାଡାପାହାଡ଼ର ଆତଖାପାଡ଼ାହାଠାରେ ଏକ ଦିନିକିଆ ଯୁବକ ଯୁବତୀମାନଙ୍କୁ ଏକ ଦିବସୀୟ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହାକୁ ରତାଖଣ୍ଡି ଡାଡାପଡ଼ାହା ଦ୍ୱାରା ଆୟୋଜନ କରାଯାଇଥିଲା ଓ ମୁଲି ପାଡ଼ାହାର ବସନ୍ତ ଓରାମ ଅତିଥିମାନଙ୍କ ପରିଚୟ ସହ କର୍ମଶାଳାକୁ ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଓଡ଼ିଶା ଓରାମ ସମାଜର ସଭାପତି ମାଙ୍ଗେ ଏକା ଯୋଗଦେଇ କର୍ମଶାଳାକୁ ଉଦ୍ଘାଟନ କରି କହିଥିଲେ, ଯୁବକ ଯୁବତୀମାନେ ପାଠ ପଢ଼ି ଶିକ୍ଷିତ ହେଲେ ଆମ ସମାଜ ଉନ୍ନତି ଆଡ଼କୁ ଗତି କରିବ। ଆଜିର କର୍ମଶାଳାରେ ଅନ୍ୟ ଅତିଥି ଭାବେ ଉପଦେୱାନ ବାନ୍ଧନା ଟପୋ, ଲକ୍ଷ୍ମଣ ତିର୍କୀ, ଜାନକୀ ତିର୍କୀ ପ୍ରମୁଖ ଯୋଗଦେଇ ଓରାମ ସମାଜର ଯୁବକ ଯୁବତୀମାନଙ୍କୁ ଉତ୍ସାହିତ କରି କହିଥିଲେ, ଶିକ୍ଷା ବ୍ୟକ୍ତି ସହିତ ସମାଜର ପରିଚୟ ଦେଇଥାଏ। ତେଣୁ ଆମ ଯୁବକ ଯୁବତୀମାନେ ଯେପରି ଆଗକୁ ବଢ଼ିପାରିବେ ଯେ କେବଳ ଜ୍ଞାନ ଆହରଣ ପାଇଁ ନୁହେଁ, ନିଜ ଅନ୍ତର୍ନିହିତ ପ୍ରତିଭାକୁ ଉନ୍ମୋଚିତ କରିପାରିବେ। ଏହି ପ୍ରଶିକ୍ଷଣ ଭାବେ ଦାମ ତିର୍କୀ, ଝିରକାଁ ଓରାନ୍ତିଆ ମିଞ୍ଜ, ରାଜେଶ ଲାକ୍ରା। ଆଜିର ଦିନରେ ଓରାମ ସମାଜର ସାମାଜିକ ସଂଗଠନ, ଧାର୍ମିକ ଓ ନ୍ୟାୟ ବାବଦରେ କୁଆଁରମୁଣ୍ଡା ମୁଲି ପାଡାହା ଅନ୍ତର୍ଗତ ସମସ୍ତ ଯୁବକ ଯୁବତୀମାନଙ୍କୁ ସଚେତନ ଶିକ୍ଷା ଦାନ ସହିତ ଆଧ୍ୟାତ୍ମିକ ଭାବଜାଗ୍ରତ ଉପରେ ତାଲିମ ପ୍ରଦାନ କରିଥିଲେ। କୁଆଁରମୁଣ୍ଡା ମୁଲି ପାଡ଼ାହା ବେଲପାରିଆ ବେକ ଏବଂ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଶେଷରେ ବସନ୍ତ ଓରାମ ସମସ୍ତ ଅତିଥି, ଯୁବକ ଯୁବତୀ, ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ଓରାମ ସମାଜ ପକ୍ଷରୁ ଧନ୍ୟବାଦ ଦେଇ କର୍ମଶାଳାକୁ ଭଙ୍ଗ କରିଥିଲେ। କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।